ଆଜି ବିଜେପୁରରେ ଭୋଟ ଗଣତି। 2 ବର୍ଷ ଭିତରେ ତିନିଥର ମତଦାନ କରିଥିବା ବିଜେପୁରବାସୀ ନୂଆ ବିଧାୟକ ବାଛି ସାରିଥିବା ବେଳେ ଆଜି ପ୍ରକାଶ ପାଇବ ଫଳ। ପଦ୍ମପୁର ଆର୍ଏମ୍ସିରେ ସକାଳ 8ଟାରୁ ଆରମ୍ଭ ହେବ ଗଣତି। କିଏ ଜିତିବ ବିଜେପୁର ବାଜି, ଫଳାଫଳକୁ ନେଇ ବଢ଼ିଛି ଉତ୍କଣ୍ଠା। ଆଜି ସ୍ପଷ୍ଟ ହୋଇଯିବ କାହାର ହେବ ବିଜେପୁର, କାରଣ ଆଜି ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ସକାଳ 8ଟାରୁ ପଦ୍ମପୁର ଅଞ୍ଚଳ କଲେଜରେ ଆରମ୍ଭ ହେବ ଗଣତି। ଗଣତି ପାଇଁ 14ଟି କାଉଣ୍ଟିଂ ଟେବୁଲ ପ୍ରସ୍ତୁତ ହୋଇଛି। 14ଟି ଟେବୁଲରେ 103 ଜଣ ଅଧିକାରୀ ନିୟୋଜିତ ରହିବେ। 14ଟି ଟେବୁଲ ମଧ୍ୟରୁ ଗୋଟିଏ ଟେବୁଲ ଭିଭିପାଟ୍ କାଉଣ୍ଟିଂ ପାଇଁ ରହିବ। ପ୍ରତ୍ୟେକ ଟେବୁଲ ପାଇଁ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ରହିବେ। ଗଣତି କେନ୍ଦ୍ରରେ ଗୋଟିଏ କମ୍ପାନୀ ସିଆର୍ପିଏଫ୍, ଗୋଟିଏ ପ୍ଲାଟୁନ୍ ଓଏସ୍ଏପି ଯବାନ ମୁତୟନ ରହିବେ। ମଧ୍ୟାହ୍ନ ସୁଦ୍ଧା ଫଳାଫଳ ସ୍ପଷ୍ଟ ହୋଇଯିବ। ଆଜି ବିଜେପୁରରେ ଭୋଟ ଗଣତି। 2 ବର୍ଷ ଭିତରେ ତିନିଥର ମତଦାନ କରିଥିବା ବିଜେପୁରବାସୀ ଆଜି ନୂଆ ବିଧାୟକ ପାଇବେ, ଅର୍ଥାତ୍ ସେମାନେ ନୂଆ ବିଧାୟକ ବାଛି ସାରିଛନ୍ତି। ଆଜି ହେଉଛି ଫଳାଫଳର ଦିନ, ଆଜି ହେଉଛି ରେଜଲ୍ଟର ଦିନ। ଏସବୁ ଭିତରେ ବର୍ତ୍ତମାନ କିଏ ଜିତିବ ବିଜେପୁରବାସୀ ତା ଉପରେ ନଜର ରହିଛି ଏବଂ ଫଳାଫଳକୁ ନେଇ ଧୀରେ ଧୀରେ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି, କାରଣ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ଏହା ସ୍ପଷ୍ଟ ହୋଇଯିବ ଯେ ବିଜେପୁର ବାଜି କିଏ ମାରିଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। 14ଟି ଟେବୁଲରେ 103 ଜଣ ଅଧିକାରୀ ନିୟୋଜିତ ରହିବେ। ଗଣତି ପାଇଁ 14ଟି କାଉଣ୍ଟିଂ ଟେବୁଲ ପ୍ରସ୍ତୁତ କରାଯାଇଛି। 14ଟି ଟେବୁଲ ମଧ୍ୟରୁ ଗୋଟିଏ ଟେବୁଲ ଭିଭିପାଟ୍ରେ କାଉଣ୍ଟିଂ ପାଇଁ ରହିବ। ପ୍ରତ୍ୟେକ ଟେବୁଲ ପାଇଁ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ରହିବେ। ଗଣତି କେନ୍ଦ୍ରରେ ଗୋଟିଏ କମ୍ପାନୀ ସିଆର୍ପିଏଫ୍, ଗୋଟିଏ ପ୍ଲାଟୁନ୍ ଓଏସ୍ଏପି ଯବାନ ମୁତୟନ ରହିବେ ଏବଂ ମଧ୍ୟାହ୍ନ ସୁଦ୍ଧା ଫଳାଫଳ ସ୍ପଷ୍ଟ ହୋଇଯିବ, ଯାହା ଉପରେ ସମସ୍ତଙ୍କର ନଜର ରହିଛି, ସାରା ରାଜ୍ୟବାସୀଙ୍କର ନଜର ରହିଛି ଯେ ପ୍ରକୃତରେ ବିଜେପୁର ଆସନରେ ବାଜିମାତ କିଏ କରୁଛି, ବିଜେଡି, ବିଜେପି ନା କଂଗ୍ରେସ। କାରଣ ତିନି ରାଜନୈତିକ ଦଳର ପ୍ରମୁଖ ଦାବିଦାର ଏଥିରେ ନିଜର ପୁରା ପ୍ରୟାସ ଲଗାଇଥିଲେ ଯେ କିଭଳି ଭାବରେ ଭୋଟ ସେମାନଙ୍କ ସପକ୍ଷରେ ଯିବ ଏବଂ ଆମେ ଦେଖିଥିଲେ ଯେ ପ୍ରଚାରକୁ କିଭଳି ଭାବରେ ଜୋରଦାର କରାଯାଇଥିଲା। ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, କେହି କାହାରିକୁ ସ୍ପେସ୍ ଦେବା ମୁଡ୍ରେ ନଥିଲେ। କିନ୍ତୁ ଆଜି ହେଉଛି ରେଜଲ୍ଟର ଦିନ, ଆଜି ହେଉଛି ଫଳାଫଳର ଦିନ। ସେଥିପାଇଁ ବୋଧହୁଏ ତିନି ରାଜନୈତିକ ଦଳର ପ୍ରାର୍ଥୀମାନଙ୍କର ହୃତ୍ସ୍ପନ୍ଦନ ନିହାତି ଭାବରେ ବଢ଼ି ସାରିଥିବ, କାରଣ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ ବିଜେପୁରବାସୀ କାହାକୁ ବାଛିଛନ୍ତି, କାହା ଉପରେ ସେମାନେ ଆସ୍ଥା ପ୍ରକଟ କରିଛନ୍ତି, କିଏ ସେମାନଙ୍କ ଅଞ୍ଚଳର ବିକାଶକୁ ଆଗକୁ ନେବ। ଏ ତମାମ ପ୍ରଶ୍ନର ଉପରୁ ପରଦା ହଟିବ ମଧ୍ୟାହ୍ନ ସୁଦ୍ଧା ଏବଂ ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କାରଣ ସମୟ ଯେଭଳି ଭାବରେ ନିର୍ଦ୍ଧାରଣ କରାଯାଇଛି, ସକାଳ 8ଟାରୁ ହିଁ ଭୋଟ ଗଣତି ଆରମ୍ଭ ହେବ। 14ଟି ଟେବୁଲ ବା 14ଟି କାଉଣ୍ଟିଂ ଟେବୁଲ ଏଥିପାଇଁ ପ୍ରସ୍ତୁତ କରାଯାଇଛି। 14ଟି ଟେବୁଲରେ 103 ଜଣ ଅଧିକାରୀ ନିୟୋଜିତ ରହିବେ। 14ଟି ଟେବୁଲ ମଧ୍ୟରେ ଗୋଟିଏ ଟେବୁଲ ଉପରେ ଭିଭିପାଟ୍ କାଉଣ୍ଟିଂ ପାଇଁ ରହିବ, କାରଣ ଏଥର ଇଭିଏମ୍ ସହିତ ଭିଭିପାଟ୍କୁ ମର୍ଜ କରାଯାଇଥିଲା ଏବଂ ଯାହା କୁହାଯାଉଛି 14ଟି କାଉଣ୍ଟିଂ ଟେବୁଲ ଭିତରେ ଗୋଟିଏ ଟେବୁଲ ଭିଭିପାଟ୍ କାଉଣ୍ଟିଂ ପାଇଁ ରହିବ। ପ୍ରତ୍ୟେକ ଟେବୁଲ ପାଇଁ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ରହିବେ। ଗଣତି କେନ୍ଦ୍ରରେ ଗୋଟିଏ କମ୍ପାନୀ ସିଆର୍ପିଏଫ୍, ଗୋଟିଏ ପ୍ଲାଟୁନ୍ ଓଏସ୍ଏପି ଯବାନ ମୁତୟନ ରହିବେ, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ଏକୁ ଗୁରୁତ୍ୱ ବହନ ଦିଆଯାଉଛି ବା ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଏସବୁ ଭିତରେ ନଜର ରହୁଛି ଯେ ବିଜେପୁରବାସୀ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି।